ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ଛତିଆ ଗ୍ରାମର ଶତାଧିକ ମହିଳାମାନେ ବର୍ଷା ଅଭାବରୁ ମାନସିକ ରଖି ସୀତାବିଞ୍ଜ ପୀଠକୁ ଆସିଥିଲେ। ଏବର୍ଷ ବର୍ଷା ଅଭାବରୁ ମରୁଡ଼ିର ପଦଧ୍ୱନି ଶୁଣିବାକୁ ମିଳୁଥିବା ବେଳେ ଏହି ମରୁଡ଼ି ବା ବର୍ଷା ନଥିବାରୁ ବର୍ଷା ହେବା ଓ ଚାଷବାସ ପାଇଁ ଜଳାଭାବ ଦୂର ହେବା ଏପରି ମାନସିକ ନେଇ ଗତକାଲି ଛତିଆ ଗ୍ରାମର ଶତାଧିକ ମହିଳା ସୀତାବିଞ୍ଜସ୍ଥିତ ସୀତା ଠାକୁରାଣୀଙ୍କ ମନ୍ଦିରରେ ଗ୍ରାମରେ ବର୍ଷା ହେବା ପାଇଁ ପୂଜାର୍ଚ୍ଚନା କରି ମାନସିକ ରଖିଥିଲେ।
ଇନ୍ଦୁମତୀ ସିଂ।
ଇନ୍ଦୁମତୀ ସିଂ। ଘରଟା ଆଜ୍ଞା?
ଛତିଆ।
ଆପଣଙ୍କର ବ୍ଲକ?
ଘଟଗାଁ।
ଆଉ ପଞ୍ଚାୟତ କେଉଁଠି କହିଲେ?
ସାନ୍ତରାପୁର।
ସାନ୍ତରାପୁର ପଞ୍ଚାୟତ, ଛତିଆ ଗ୍ରାମ।
ଆଜ୍ଞା।
ଆଉ କ'ଣ ପାଇଁ ଆଜି ମା ମାନେ ସବୁ ଏକାଠି ହେଇଛ?
ଏବେ ବର୍ଷା ହେଉନାହିଁ।
ଆଉ ଆପଣଙ୍କ ଗାଁରେ ବର୍ଷା ନାହିଁ?
ବର୍ଷା ନାହିଁ।
ତେଣୁ ଆସିଛନ୍ତି, କେଉଁଠିକି ଆସିଛନ୍ତି ଆଜି?
ସୀତା।
ସୀତା ଠାକୁରାଣୀ ମାଆଙ୍କ ପାଖକୁ ଆସିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଏ ବର୍ଷା ପାଇଁ?
ଆଜ୍ଞା। ବର୍ଷା ପାଇଁ।
ଆଚ୍ଛା, ଚାଷବାସ କିଛି ଆଗେଇ ନାହିଁ?
ଚାଷବାସ ଆରମ୍ଭ ଅଳ୍ପ ହେଇଛି, ବର୍ଷା ନାହିଁ ଯୋଗୁରୁ ଚାଷ ବନ୍ଦ ହେଇଛି ଆଉ।
ଆଚ୍ଛା, ଆଜ୍ଞା, ହଉ, ଧନ୍ୟବାଦ। ଆଉ ସବୁ ମା ମାନେ ସବୁ ଆସିଛନ୍ତି?
ଆଜ୍ଞା, ସବୁ ମା ଭଉଣୀ ସମସ୍ତେ ଆସିଛନ୍ତି।
ସେବତୀ ଦଣ୍ଡପାଟ।
ଘରଟା କେଉଁଠି କହିଲେ?
ଛତିଆ।
ବ୍ଲକ?
ଘଟଗାଁ।
ଆଉ ଗ୍ରାମ ପଞ୍ଚାୟତ?
ସାନ୍ତରାପୁର।
ସାନ୍ତରାପୁର। କ'ଣ ପାଇଁ ଆସିଛନ୍ତି ଆଜି ଏଠି ଆଉ?
ଏଠି ଆମର ଏ ବର୍ଷା ପାଇଁ ଏଠି ସବୁ ବର୍ଷ ଆସୁ, ଏମିତି ମରୁଡ଼ି ହେଲେ।
ଆଚ୍ଛା, ଏ ମାଆଙ୍କ ପାଖକୁ ଆସନ୍ତି?
ଆଜ୍ଞା।
ସୀତାବିଞ୍ଜ।
ଆଜ୍ଞା, ସେଇ ପୋଖରୀରୁ ପାଣି ଧରା ହୁଏ, ଏଠି ପୂଜା ହୁଏ, ତାପରେ ଗାଁକୁ ନେଇକି ଗୋଟେ ପୋଖରୀରେ ଛଡ଼ା।
ଏଠି ଗ୍ରାମର ଦେହୁରୀ ପୂଜା କରନ୍ତି?
ଆଜ୍ଞା।
ଆଚ୍ଛା, ମାନସିକଧାରୀ ସବୁ ମା ମାନେ ଆସିଛନ୍ତି। ଆଉ ଆପଣ କ'ଣ ଅଛନ୍ତି ଗ୍ରାମରେ?
ଆଜ୍ଞା। ନା, ମୁଁ ଥିଲି ଆଜ୍ଞା, ସରପଞ୍ଚ ଥିଲି, ଏବେ ନାହିଁ।
ଓହୋ, ପୂର୍ବତନ ସରପଞ୍ଚ।
ଘଟଗାଁରୁ ଅଶୋକ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।